ଡିଏମକେ ଏମ୍ପି କାନିମୋଝି କରୁଣାନିଧି ସୋମବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ସଂସଦୀୟ ବିଶେଷାଧିକାର ଭଙ୍ଗ ନୋଟିସ୍ ଦାଖଲ କରିଛନ୍ତି। ଏହି ନୋଟିସରେ ତାମିଲନାଡୁର ଶିକ୍ଷା ବ୍ୟବସ୍ଥା ଏବଂ ତିନି ଭାଷା ନୀତି ଉପରେ ତାଙ୍କ ଦୃଷ୍ଟିକୋଣ ସମ୍ପର୍କରେ ସଂସଦରେ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମନ୍ତବ୍ୟ ସହିତ ଜଡ଼ିତ। ସଂସଦୀୟ ଆଲୋଚନା ସମୟରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାମିଲନାଡୁ ଏମ୍ପିମାନଙ୍କୁ ଅସଭ୍ୟ ବୋଲି କହିବା ପରେ ବିବାଦ ଆରମ୍ଭ ହୋଇଥିଲା। ମନ୍ତବ୍ୟରେ ଅତ୍ୟନ୍ତ ବିରକ୍ତ ହୋଇ କାନିମୋଝି ଅସଭ୍ୟ ଶବ୍ଦକୁ ଏକ ଅପମାନଜନକ ଏବଂ ଅଣସଂସଦୀୟ ଅଭିବ୍ୟକ୍ତି ବୋଲି କହିଥିଲେ। ସେ ଯୁକ୍ତି ଦେଇଥିଲେ ଯେ ଏପରି ମନ୍ତବ୍ୟ ଗ୍ରହଣୀୟ ନୁହେଁ, ବିଶେଷ କରି ଯେତେବେଳେ ଏହା ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରତି ନିର୍ଦ୍ଦେଶିତ ହୋଇଥାଏ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ କାନିମୋଝି କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଏବଂ ଏମ୍ପିମାନଙ୍କ ବିରୋଧରେ ବ୍ୟବହୃତ ଶବ୍ଦଗୁଡ଼ିକ ଭୟଙ୍କର, ଅଭଦ୍ର। ଏପରି ଶବ୍ଦ ନୁହେଁ ଆମେ ଏହି ଦେଶର କୌଣସି ମଣିଷ ପାଇଁ ବ୍ୟବହାର କରିପାରିବୁ। ଏହା ସବୁଠାରୁ ଅପମାନଜନକ ଶବ୍ଦ ଯାହା ବ୍ୟବହାର କରାଯାଇପାରିବ। ସେ ଆହୁରି କହିଛନ୍ତି କି ଆମେ ନୋଟିସ୍ ଦେଇଛୁ ଏବଂ ମୁଁ ଭାବୁଛି ଏହା ଏଠାରେ ଶେଷ ହେବ ନାହିଁ। ଦକ୍ଷିଣ ରାଜ୍ୟଗୁଡ଼ିକରେ ବିକାଶ ହାସଲ କରିବାରେ ବିଜେପିକୁ ସମସ୍ୟା ହେଉଛି, କାରଣ ସେମାନେ ଏହାକୁ ହାସଲ କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ତ୍ରିଭାଷା ନୀତିକୁ ପରିଚାଳନା କରିବାର ପଦ୍ଧତି ଉପରେ ମଧ୍ୟ କାନିମୋଝି ଅସନ୍ତୋଷ ପ୍ରକାଶ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।